ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. Video ଆଜି ଆରମ୍ଭ ହେଉଛି ଆମର। ଆକ୍ଚୁଆଲି ଆମର ଅଛି ପିକନିକ୍ ଫିଷ୍ଟ। ଫିଷ୍ଟ ମାନେ ଆମର ଭୋଜି, ମାନେ ଫିଷ୍ଟ। ଆମ ଦୁଇ ସାଙ୍ଗ, ତିନି ସାଙ୍ଗ, ତିନି ସାଙ୍ଗଙ୍କର ସ୍ତ୍ରୀ ମାନେ। ଫିଷ୍ଟଟା ହବ ଆମର ପାଖାପାଖି ସାଙ୍ଗ ଘର ଗାଁ ପାଖାପାଖି, କାହିଁକିନା ସାଙ୍ଗ ଘର ଗାଁ ସେଇ ପାଖାପାଖି ଛକ ଟିକେ ଭିତରକୁ ପୁରା ପାଖରେ। ତ ଏପଟେ ଯୋଗାଡ଼ ଜାଣି ଚାଲିଛି। ବୋଉ ତାର ସବୁ ଯୋଗାଡ଼ ଜାଣି କରିଦେଇ ଜିନିଷପତ୍ର। ସେ ତାଙ୍କର ଆଉ କ'ଣ ହାଲକା ଫୁଲକା ଜିନିଷ ଅଛି, ଯୋଗାଡ଼ ଜାଣି କରୁଛନ୍ତି। ଆଉ ବୋଉ, କ'ଣ କହିବୁ? ଆଜି ଭିଡ଼ିଓରେ ବୋଉ ନାହିଁ। ବୋଉ ଆଉ ବାପାଙ୍କୁ ଛାଡ଼ିକି ଚାଲିଲୁ ଆମେ ମଟନ ଫିଷ୍ଟ କରି ଖାଇକି ଆସିବୁ। କ'ଣ କହିବ କୁହ? ସତ ମାର କମେଣ୍ଟ। ବାପ ମାଙ୍କୁ ଛାଡ଼ିକି ଭୋଜି କରୁଛନ୍ତି ଏଇ ହଁ?
ସେ କରିବେନି।
ତମେ କହୁଛ କାହିଁ? ସେ ଅଟୋମେଟିକ ଆସିବ।
ଅଟୋମେଟିକ ଆସିବ ଆଉ। ତ କଥା ହଉଛି, ମୁଁ କହିଦଉଛି ଆମ ଫ୍ୟାମିଲି ମେମ୍ବରକୁ, ଯୋଉମାନେ ଆମ ଫ୍ୟାମିଲି ମେମ୍ବର, ଏଇଟା ହଉଛି ଆମ ସାଙ୍ଗସାଥି ମାନଙ୍କର ଫିଷ୍ଟ। ଆ ପରେ ଗୋଟେ ଫିଷ୍ଟ ହବ, ଯୋଉଟା କି ବାପା, ବୋଉ, ମନୋଜ, ଆମ ସମସ୍ତେ, ଆମ ଫ୍ୟାମିଲି ପ୍ଲସ୍ କଣ୍ଢେଇ ଆଉ ଗେଡ଼ି ଦେଇ, ଆମ ଫ୍ୟାମିଲିଟା ରହିବା ସେ ଫିଷ୍ଟରେ ହେଲା। ତ ବର୍ତ୍ତମାନ ଚାଲନ୍ତୁ, ସେପଟୁ ସାଙ୍ଗ ହରି ଆସିବେଣି। ଏପଟେ ବାପା ତାଙ୍କର କ'ଣ କରୁଛନ୍ତି, ସବୁ ବ୍ୟସ୍ତ ଅଛନ୍ତି କାମ ଧନ୍ଦାରେ। ବୋଉ ତାର ଏପଟେ ରୋଷେଇବାସ କଲାଣି। ମେଘ ଟିକେ ଟିକେ, ବର୍ଷା ଟିକେ ଟିକେ ପକେଇଲାଣି। କ'ଣ କରାଯିବ? ଫିଷ୍ଟ ହେଇପାରିବ ନା ନାହିଁ, ସେଇଟା ହେଉଛି ସବୁଠୁ ବଡ଼ ଚିନ୍ତାର ବିଷୟ। ଚୁଲା ବାହାର କରିଦେଲେ ବାପା। ଦେଖ, ବର୍ଷା ହେଉଛି, ଗାଡ଼ି ସିଟ୍କୁ ଦେଖ କେମିତି ଟିକ୍ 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 ଟିକ୍। ପାଣି ଆସିଗଲା। ଆକ୍ଚୁଆଲି ଆମେ ଯେଉଁ ଫିଷ୍ଟ କରିବାକୁ ଯାଉଛୁ, ବର୍ତ୍ତମାନ ଟାଇମ୍ ହେଲା କେତେଟା ପୁଅ? 12ଟା। 12ଟା ବେଳେ ଆମେ ଆଗକୁ ବଢ଼ୁଛୁ।
4ଟା 55।
ହଁ, 5 ମିନିଟ୍ କମ୍ ଅଛି। ଆଲୁ ଜିତି ଏଇଠି ଆଣି।
ପୁଣି ଝିପି ଝିପି ବର୍ଷାରେ।
ଝିପି ଝିପି ମେଘରେ ଚାଲିଗଲୁ ପ୍ରେମ, ମଟନ ବାଡ଼େ ଆସିଗଲୁ। କ'ଣ ଚାଲିଛି ଏଠି? କ'ଣ ଆମର ସେଠି ରେଡି କର। ତମର ଏଠି କ'ଣ ଚାଲିଛି?
ଆମର ଏଇ ପାମ୍ପଡ଼ଟା ଛାଣିକି ନେଇଯିବା। ପାଗ ଯୋଉ ଭଳିଆ ଦେଲାଣି, କାହିଁ ଲାଗୁଛି ପାମ୍ପଡ଼ଟା।
ଜିତି କୋଟା ପୁରା କରିଦେଲୁ କି?
ପାମ୍ପଡ଼ଟା ପାମ୍ପଡ଼ ଭଳିଆ ଲାଗୁଛି।
ଲାଗୁଛି। ହଉ, ତୁ ବ୍ୟସ୍ତ ହନା, ସେଇଟା ବି ଲାଗିବ। କୋଟା ପୁରା କରିଦେଇଛି ଆମର ଜିତି, ଯାହା ଅଛି ନା କ'ଣ? ଏ ଅଳ୍ପ ଛାଣ। ଆଜି ମଟନ ଖାଇବାକୁ ଭାଇ ପହଞ୍ଚିଗଲେ ଆସିକି। କିଟ୍ଟୁ ଆଜି ମଟନ ଟାଣିବ, ହେ ନା? କିଟ୍ଟୁ ଉଠିଯିବ ଜାଗା ଉପରେ ଯାଇକି।
ଯା ସେଇଠି।
କଣ ଭାଇ ଆମର ଆଜି ପୁରା ହ୍ୟାଣ୍ଡସମ୍ ହେଇଯାଇଛନ୍ତି ନିଶ ଦାଢି ମାରିକି। ଦେଖିବା ଟିକେ ଏଇଠି। ଭୁଲରେ ନିଶ ଦାଢି ମରା ହେଇଯାଇଛି ତାର ହେଲା।
ଏଇଟା ଗୋଟେ ଦଣ୍ଡ ବାଳୁଙ୍ଗା।
କିଏ ଆମର ଇଏ ନା?
ଶୋଇ ପଡିଛି।
ଆଉ ଦି ଜଣ ଆମର ଆସିଗଲେ, ଦ କିଙ୍ଗ ରାଜୁ ଭାଇ। ତ ଭାଇମାନେ ଆସି ସବୁ ଦେଖନ୍ତୁ ପହଞ୍ଚିଗଲେ। ଦ କିଙ୍ଗ ମିଷ୍ଟର ରାଜୁ ଖାନ ଭାଇ ନା ରାଜୁ ଉସ୍ତାଦ ଅଲି ଖାନ ନା କ'ଣ ତ ନାଁ? ତ ଏ କ'ଣ ତା ନାଁ ଦିଆହେଇଥିଲା ଏବେ? ସିଏ ନୂଆ ନାଁ ଏବେ ଆସିଯିବ, ସିଏ ନୂଆ ନାଁ କରିଦବ। ତ ଆମ 1, 2, 3 ଭିତରେ ଆଉ ଗୋଟେ ବିବାହିତା ପୁରୁଷମାନଙ୍କ ଭିତରେ ଅବିବାହିତା ବ୍ୟାଚଲର ବୟ ଜଣେ ପଶିଯାଇଛନ୍ତି। ଯେହେତୁ ସେ ମେନ୍ ମ୍ୟାନେଜମେଣ୍ଟରେ ରହୁଛନ୍ତି, ସବୁ ବୁଝାବୁଝି ଭଲ ମନ୍ଦ ସବୁ କରୁଛନ୍ତି, ମ୍ୟାନେଜର ସାହେବ ତ ରହୁଛନ୍ତି, କିନ୍ତୁ ସାଙ୍ଗସାଥି ହିସାବରେ ପଳେଇଲେ। ଆଉ ନହେଲେ ସେ ଯଦି ଫ୍ୟାମିଲି ହେଇଥାନ୍ତା, ସେ ଆଜି ଯାଇନଥାନ୍ତା। ଫ୍ୟାମିଲି ପିକନିକ୍ ଅଲଗା, ଫ୍ୟାମିଲି ଭୋଜିଟା ଅଲଗା ହେଇଥାନ୍ତା। ସେ କାଲିଠୁ ଟିକେ ଯାଇକି ତାର ଭଲ ମନ୍ଦ କିଣା କିଣି, ଅଦା ରସୁଣ ଟିକେ ଆଣିଛି।
ଏତେ କାମ କରୁଛି ଆଉ।
ଅଦା ରସୁଣ ଇଏ ଆଣିଛି, ଜିତି ଅଦା ରସୁଣକୁ ଛଡ଼େଇଛି, ତୋର ପାଣି ବୋହିବାରେ ସାହାଯ୍ୟ କରିଛି। ମାନେ ଜିତି ବି ଯାଉନି, କିନ୍ତୁ ଜିତି ପାଇଁ ଏକ୍ସଟ୍ରା ମାଂସ ଆସିଛି। ଯାହା ହେଲେ ଘରକୁ ଆସିବ, ତାକୁ କୁହା ହଉନି।
ବରଂ ମାଂସ ନ ଆସିଲେ ଆଳୁ ଝୋଳ ଆସିବ, କିନ୍ତୁ ଆସିବ।
ଆସିବ, ଯାହା ହଉଛି ହଉ। ହେଲା।
ଆଉ ଗୋଟେ ପିଲା ଗୋଟେ ପରିଶ୍ରମ କରୁଛି ଆଉ
ନା, ଆମେ ଆକ୍ଚୁଆଲି ନା, ଆମେ ଆକ୍ଚୁଆଲି ପ୍ଲାନିଂ କରୁଛୁ। ଆମେ ପ୍ଲାନିଂ କଲୁ, ମାନେ ଆମକୁ ଯେତିକି ମଟନ୍ ଆସିବା କଥା, ଆମେ ଟିକେ ବଢ଼େଇକି ଆଣିଲୁ। କାହିଁକିନା ଘରେ ବାପା ଅଛନ୍ତି, ଜିତି ଖାଇବେ, ବହୁତ ଏବେ ଖାଉନି ଅବଶ୍ୟ। ସେଇଥିଲାଗି ଆମର ଫ୍ୟାମିଲି ପିକନିକଟା ଆଗେ ହେବା କଥା।
କିନ୍ତୁ ଘର ପାଇଁ ବି ଆସିଛି।
ଘର ବାପାଙ୍କ ପାଇଁ ଆସିଛି ଚିଙ୍ଗୁଡ଼ି, ତା ପାଇଁ ଆସିଛି କରାଟ କଲିଜା, କିନ୍ତୁ ମଟନଠି ତା ମନଟା ରହିବ। ମୁଁ କହିଲି ନାଇଁ, ଠିକ ଅଛି, ଯାହା ହଉ ବରଂ ଖାଇବାଟା।
ଭାଇ ଯଦି ବାଡ଼ଉ ବାଡ଼ଉ ବାଡ଼େଇ ଦେଲେ?
ଇଏ ଭାଇ, ଯୋଉ ଭଳିଆ ଲୋକ ଏଠି ଅଛନ୍ତି, ଇଏ 1, 2, 3, 4, ସେ ସ୍ତ୍ରୀ ଲୋକ ଗୁଡାକ ତ ଛାଡ଼, ସେ ତ କମ ଖାଇବେ। ବାକି ଯଦି ବାଜି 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 ଗଲା ଗଲା କ'ଣ ହୋଟେଲରୁ କିଣିକି ଆଣିଦେବା, ପାଖରେ ରଘୁ ଢାବା ରଘୁ ଢାବାଟା ପାଖରେ ଅଛି, ସେଠି ନେଇ ଆସିବା।
ଆଜି ଯିବ। ଅଛି।
ତ ଭାଇ ଆସିକି ପହଞ୍ଚି ଯାଇଛି ୱିଥ୍ ତା ପୁଅ, ଝିଅ ଆଉ ସ୍ତ୍ରୀ, ଫ୍ୟାମିଲି। ଆପଣମାନେ ଖୋଜୁଥିଲେ କେବେ ଭାଇ ତିନି ଫ୍ୟାମିଲି ମିଶ। ଆମେ ତିନି ଫ୍ୟାମିଲି ଆଜି ଗୋଟେ ହବ। ମନ ସେ ମ୍ୟୁଜିକଟା ନେଇ ଆସ।
ତାର ନାଚିବ ଭାଇ ଡ୍ୟାନ୍ସଟା କେମିତିଆ ସାଙ୍ଗ? ଭଣଜା ମାସେ କ'ଣ ବାଉଁଶ ଫାଉଁଶ କ'ଣ ହବ?
ଚିକେନ।
ହଁ।
ଚିକେନ।
ଚିକେନ କରଟା କଲିଜା। ମୁଁ ତ ମତେ ଯାହା ଲାଗୁଛି, ଆମେ ଯାଇକି ପହଞ୍ଚୁ ପହଞ୍ଚୁ ତୁ କଷି ଖାଇସାରିବୁନି।
ଖାଇସାରିବିନି ମାନେ ମସଲା କଷା ହେଇସାରିଲାଣି ବା।
କଷା ହେଇସାରିଲାଣି ମସଲା? ତୁ ପୁରା ସୁପର ଫାଷ୍ଟ ଅଛୁ ରେ। ଚାଲ ଚାଲ ଚାଲ, ରେଡି ରେଡି। ଥିଲେ ସାଙ୍ଗ, ଦି ସାଙ୍ଗ ସେପଟେ ଆଗରେ ପଳେଇଛନ୍ତି। ଶୁଭଲକ୍ଷ୍ମୀ ଆମର ଆସିଗଲେ ପୁରା ରେଡି ହେଇକି। ଦି ସାଙ୍ଗ ପାଖାପାଖି ବସିଲେ। ଏଠି ଆମର କଣ ସୁଲେଖା, ପୁଷ୍ପିତା, ଶୁଭଲକ୍ଷ୍ମୀ ଆଉ ଏଠି ଦୁଇଟି କୁନି କୁନି ବେବି।
ମ୍ୟାଚ୍ ହଉଛି। ସୁଲେଖା, ପୁଷ୍ପିତା, ଅର୍ପିତା।
ହଁ, ହେଲା ଆଉ କଣ। ଆଉ ସେଇଠି ଯୋଉ ସୁଲେଖାର ଏଇଟା ସୁଲେଖା ପୁଅ।
କିଟୁତା।
କିଟୁ। ଆଉ ସେଇଠି ତା ପୁଅ, ଏ ଦି ଜଣ। ଆଉ ହଁ, ତା ଝିଅ ପୁଅ ସେଠି, ଆଉ ଆମ ପୁଅ ଏଠି।
ପୁଅ ନୁହଁ, ଝିଅ ପୁଅ।
ଆଉ କଣ, ଆମେ ଆମ ପୁଅକୁ ନେଇକି ଯାଉଛୁ ଆଉ କଣ।
ଆମ ପୁଅ ଏଇଠି।
ହଁ, ଏଇଟା ବା, ଏଇଟା ବା। ତ ଯିବା।
ଚାଲ।
ଚାଲ। ଏ କିଟୁ, ସ୍ମାଇଲ।
କୁହ, ମାଡ଼ି ଚାଲ।
ଦେଖ, ଟାଇମ ହେଲା 12:30। ଆମେ ଯାଇ ପହଞ୍ଚିବୁ 1ଟାରେ, ଆମର ଭୋଜି ହବ। ବାହାରିଲୁ। ଏଇ ଟାଇମରେ ସବୁ ଖାଇ ପିଇ କରି ରିଟର୍ନ କରିବେ, ଆମେ ଯାଇ ପହଞ୍ଚିବୁ। ତମେ ଟିକେ ଗାଁ ଗାଁ ରାସ୍ତାରେ ପଶିଗଲେ। ଆଉ ଏବେଠୁ ଆପଣମାନେ କୁହନ୍ତୁ ଆମେ କୋଉ ଏରିଆ ଯାଉଛୁ, ହେଲା ଆପଣମାନେ ହିଁ ଆଗେ ଜାଣିପାରିବେ। ଓ, କେତେ ସୁନ୍ଦର ଲାଗୁଛି ଏ ମନ୍ଦିରଟା। କଣ ଜଣେ ନିଜେ କରିଛି କି?
ହଁ, ଏଇଟା ଜଣେ ନିଜେ କରିଛନ୍ତି, ନିଜେ କରିଛନ୍ତି।
ଏଇଟା ନିଜର ନିଜ ଜାଗାରେ ମନ୍ଦିରଟା କରାହେଇଛି।
ହଁ।
ନିଜ ସମ୍ପତ୍ତିରେ। ବାহ, କେତେ ବଡ ମନ୍ଦିରଟା ରେ!
ବଡ ମନ୍ଦିରଟେ, କମ୍ପ୍ଲିଟ ହେଇନି। ପୁରା ବଢିଆ ଲାଗୁନି ମନ୍ଦିରଟା?
ମାନେ ଏଇଟା ଜଣେ ମାନେ ନିଜ ଓନ୍ ତାଙ୍କ ଜମିରେ ନିଜେ କରିଛନ୍ତି ନା?
ସେଟା ମତେ ରାଜୁ ଭାଇ କହିଥିଲେ, ମୁଁ କହିଦେଲି ଆଉ।
ଆମେ ଜାଣିନୁ, କିନ୍ତୁ ଯିଏ ଭିଡିଓ ଦେଖୁଛନ୍ତି ସେ କହିପାରିବେ। ଆମେ କାହିଁ ଭୁଲ ଇନଫର୍ମେସନ ଦବା? ଯଦି ଜାଣିନ। ଏଠି କଣ ରାସ୍ତା ଖୋଳା ହେଇଯାଇଛି।
ଏଠି କାମ ଚାଲିଛି ଆଉ।
ଏଠି ରାସ୍ତା ଖୋଳା ହେଇଯାଇଛି, କାମ ଚାଲିଛି। ଦେଖ, ଆମର କାମ ଚାଲିଛି ଏକ୍ସଟ୍ରା। ଆମେ ଆମେ ଏମିତି ଗୋଟେ ଜାଗାକୁ ଯାଉଛୁ, ଭୋଜି କରି ଖାଇକି ଆସିବୁ।
ପାଇପ କାମ ଚାଲିଛି କି? ଯୋଉଠି ମଝିରେ ମଝିରେ ରାସ୍ତା ଚାଲିଛି କାମ।
ମଝିରେ ମଝିରେ ରାସ୍ତା କାମ ଚାଲିଛି, ମଝିରେ ମଝିରେ ଗୋଟେ ଗୋଟେ ମନ୍ଦିର, କୋଉଠି ମହାପ୍ରଭୁ।
ଜଙ୍ଗଲ, ବିଲ।
ହଁ, ଜଙ୍ଗଲ ବିଲ। ଆଗରେ କୁକୁର ବୁଲୁଛନ୍ତି, ଛୋଟ ଛୋଟ କୁକୁର, ବଡ ନାହିଁ, ଦେଖ ନା, ଛୋଟ କୁକୁର।
ଗାଈ ଚରୁଛନ୍ତି।
ଛୋଟ ଛୋଟ କୁକୁର ବୁଲୁଛନ୍ତି।
ଧାନ ଦେଖିଲା ବେଳକୁ ଖାଇଦେଲେଣି ଗାଈ।
ହଁ, ଗାଈ ଧାନ। ଏଠି ପାଳଭୂତ ବି ସବୁ ଲଗା ହେଇଛନ୍ତି ଧାଡି ହେଇକି। ଷଣ୍ଢ ପଜିବ ବୋଲି ପାଳଭୂତ। ପାଳଭୂତ ବିଷୟରେ କିଏ ଜାଣିଛ, ସେଇଟା କମେଣ୍ଟ କରିକି କୁହ। ପାଳ ଭୂତ।
ଭୂତ।
ଯିଏ ଦେଖିନା ନଟିଆ କମେଡି ଯାଇ ଦେଖ।
ହଁ, ଯିଏ ଦେଖିନା ନଟିଆ କମେଡି ଦେଖ, ଆମର ଶୁଭଲକ୍ଷ୍ମୀ କହିଲେ।
ହଁ, ନଟିଆ କମେଡିର ପାଳଭୂତ ଷ୍ଟୋରିଟା ଦେଖିଦିଅ।
ହଁ, ଆଉ ଜଣେ ତାର ହାତ ମାରି ଦଉଛି ଧୀରିକିନି, ଏମିତି ହାତ ମାରି ଦେଇକି ପଳଉଛି।
ଏ କିଟୁ।
ଇଏ ବିଚାରା, ଇଏ ମେଞ୍ଚଡ଼ ବକଟକ ଧୀରେ ନେଇ ଆସୁଛି, ଏଠି ଟିକେ ହାତ ମାରି ଦଉଛି, ଏଥିରେ ହାତ ବୁଲେଇ ଦେଇ ପଳଉଛି। ସେ ଦେଖୁଛି ଗୋଟେ ଆକ୍ଟିଭିଟିଜ କଣ ଏଠି ହଉଛି, ମୁଁ କରୁଛି।
ତମେ ହାତ ମାରୁଛ ଆଉ।
ହଁ।
କଣ ହେଲା?
କିଟୁ ଦେଖୁନ କେମିତି କାମୁଡିକି ଖଣ୍ଡିଆ କରୁଛି ତା ନିଜ ହାତ ଗୋଡକୁ ସବୁ। ଆରେ କିଟୁ।
ଏଇ। ଏଇ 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 କିଟୁ।
ଏ କିଟୁ, କିଟୁ ନା, ଏଇ ତୁ କଣ ଲାଷ୍ଟକୁ ଖାଇଲୁଣୁ? ଆମେ କେହି ଖାଇନୁ ରେ।
ଏଇଟା ହଉଛି ଆମ ପିକନିକ ଏରିଆ, ଏଠି ସମସ୍ତେ ପିକନିକ କରନ୍ତି।
ଏଇଟା ହଉଛି ମାନେ ଆକ୍ଚୁଆଲି ପିକନିକ ଜାଗାଟା ହେଲା।
ଆଉ ଘୋଘା ସେଇଥିଲାଗି କରୁଛନ୍ତି ପୁରା।
ମନ୍ଦିର ଫନ୍ଦିର ଟିକେ ଅଛି ପାଖରେ, ଏଇଠି ଉପରକୁ ଯିବା ପାଇଁ ଅଛି ଜାଗା ସବୁ। ଆମେ କିନ୍ତୁ ସେଠି ଟିକେ ଫାଙ୍କାକୁ ପଳେଇବା।
ଭଲ ଲାଗିବ, ଟିକେ ଶାନ୍ତିରେ ଯାଇ କରିବା ଆଉ।
ଏଠି ଟିକେ ଅଧିକ ଘୋଘା, ଭଲ ଲାଗେ। ଆମେ ଏଇଠି ଭୋଜିଟା କରିବା। ବର୍ଷା ଟିକେ ଟିକେ ହଉଛି, ଯଦି ଅଧିକ ବର୍ଷା ହେଲା ଏଇଠିକି ଆସିବା। ୟା ଫ୍ରଣ୍ଟକୁ ହେଲା।
ଦୌଡ଼ିକି ପଳେଇ ଆସିବା।
ହେଲା ତ?
ନହେଲେ ଗ୍ୟାସ ସହିତ ଟେକି ଆଣିବେ।
ଯାହା।
ଗ୍ୟାସ, ହଁ, କି ବୁଦ୍ଧି, ଓହୋ।
ହଁ, କରିକି ତ ଖାଲି ଝରି
ପଡୁଛି।
ବୁଦ୍ଧି ତ
ଓହୋ, ତମ ପୁରା କଣ କଳା ଗାମିଛାଟା ହେଲା ନାଇଁ? ଏ ସେ କାନ୍ଦିଲାଣି। ସମସ୍ତେ ବାହାରିଲେ। ଏ ଭାଇ, ରାଜୁ ଭାଇ କୁଆଡେ ଗଲେ?
ଆସୁଛନ୍ତି ପଛରେ।
ଏ ପ୍ରଥମେ ପହଞ୍ଚିବା କଥା ଏଠି ସଚିନ।
ଚାଚା, କ୍ୟା କର ରହା ହୈ ଚାଚା?
ଓଡ଼ିଆରେ କହ।
ଓଏ ଚାଚା, କଣ କରୁଛୁ? ଯା ତୋର ମାମା ପାଖକୁ।
କୋଉ ଜାଗାରେ କରିବା?
ଆମ ସୁଟିଂ ସେଟ୍ ଟା ସିଆଡ଼େ ରହିଗଲା।
କୁଆଡେ?
ଆମ ପ୍ରି ୱେଡିଂ ସୁଟ୍ ଜାଗାଟା।
ଓ, ଏଇଠି କରିଥିଲ କି?
ସେଠି।
ପ୍ରଥମେ କଥାବାର୍ତ୍ତା ହବା ପୂର୍ବରୁ ଆମ ଖୋଲି ପକେଇବ।
ଜିନିଷ ଗୁରା ନେଇ ଆସିବା। ଓକେ।
ଚାଲ। ଆରେ।
ପକେଇଦବ, ମାନିଯିବି।
ଏଇଟା ନିଅ।
ହଁ, ଦିଅ, ମାରିଦିଅ।
ନା ନା।
ନିଅ ନିଅ, ଗୋଟେ ମାର, ଗୋଟେ ମାର ଗୋଟେ।
ଦିଅ, ଛୋଟ ଛୋଟ ମୁହଁରେ ବଡ଼ ବଡ଼ ଚଷମା।
ଇଏ ମୋ ମୁହଁ ଲୁଚିଯିବ ଚଷମାରେ। ସେ ଧରିପାରିବନି।
ହଁ।
ଗାଁରେ ଯୋଉ ସ୍ତ୍ରୀ ଲୋକମାନେ ରହୁଛନ୍ତି, ଅବସ୍ଥା ଉଠେଇ ଦଉଛନ୍ତି।
ସବୁ କିଛି ଉଠେଇକି ନେଇ ଚାଉଳ ଅବସ୍ଥା କହ।
ଖାଇବା ପଡିଆ ସେଇଟା ତାକୁ ଧର।
ଧରିପାରିବ ନା? ମାଲୋ। ଇଏ ଷ୍ଟାର୍ଟ କରିସାରିଲେଣି ଖାଇବା। ଭଲ ଅଛି ଏ ଜାଗାଟା। ତମେ ଦି ଜଣ ଆସିବ ନା? ଆମ
ରେଡି। ମାନିବାକୁ ପଡ଼ିବ, ତମେ ବହୁତ ବଡ଼ ଜିନିଷ ଟେକି ଟେକି ଆଣିକି ଆସୁଛ। ବାহ, ମୁଁ ବିଶ୍ୱାସ କରିପାରୁନଥିଲି। ପୁରା ଜାଗାଟା ଏମିତି ଅଛି, ସେପଟରେ ହଉଛି, ଏପଟରେ ହଉଛି। ଆଉ କଣ ଏପଟରେ ଦେଖୁଛ ନା?
ପିନୁ ଦେଇଥିଲେ ଫିଷ୍ଟ।
ତମ ପୁଅକୁ ଟିକେ ଦିଅ। ଏଇ।
କିଟୁ ଦେବି ମୁଁ।
ଏ ହିରୋ, ମାନେ ଗୋଟେରେ ତମେ ଶୁଆ ଶୁଆ କରିଦେଲେ, ଆଉ ଗୋଟେଟା ବୋଧେ ମୋର।
ବାହାର କରିବି ନା।
ଆଚ୍ଛା, ଆଉ ଗୋଟେଟା ମତେ ଲାଗିଲା ମୋର ବୋଧେ।
ତମେ ଛୋଟ ପିଲା କି?
ତାହେଲେ ତମେ ଛୋଟ ଛୁଆ।
ମନୋଜ।
ଆଜ୍ଞା।
ଖୋଲିକି ସବୁ ସଜେଇକି ରଖନି ଗୋଟେ ସାଇଡରେ, କୋଉଥିରେ କଣ ଏଇପଟ ସାଇଡକୁ।
ଠିକ।
ପିଆଜ ଚୋପା ଗୁଡ଼ା ଟିକେ ତମେ ଛଡ଼େଇ ଦିଅ, ତାପରେ ମୁଁ କାଟିଦେବି। ପିଆଜ କଟା ଷ୍ଟାର୍ଟ ହେଲା।
ହେଲା। ତମେ ପୁରା ହୋଟେଲରେ କାଟିଲା ଭଳିଆ କାଟୁଛ।
ଆମେ ପା ହୋଟେଲ ମ୍ୟାନ୍। ହଁ, ରଖ, ଯୋଉଠି ସୁବିଧା ହଉଛି ରଖ, କିଛି ଅସୁବିଧା ନାହିଁ।
ପ୍ରିପାରେସନ ପୁରା ଜବରଦସ୍ତ ଚାଲିଛି।
ଏ ବାବା, ଚପଲ ପିନ୍ଧ, କିଟୁ ସାଙ୍ଗରେ ରୁହ।
ଖାଲି ଦି ଜଣ କମି ଅଛନ୍ତି, ନହେଲେ ପ୍ରିପାରେସନ ପୁରା ଉଡ଼ିଲାଣି। ହେଇ, ସିଏ ଗୋଟେ ଦୌଡ଼ିଲା ଗଲା।
କିଟୁ, ସିଏ ତାଙ୍କ ପାଖକୁ ପଳେଇବ, ସେପଟେ ଯିଏ ଫିଷ୍ଟ।
ସିଏ କୁଆଡେ ଯିବ କିଛି ଠିକ ଠିକଣା ନାହିଁ।
ଭାଇ, ଲାଗିଲା ରେ।
ଲାଗେ, ବାহ।
ଜୟ ହୋ।
ଆଉ ବଢିଆ ଲାଗିଲା। ଆଉ ହଁ, ବସିଲା।
ବସିଲା।
ଏଇ।
ହଁ।
ହେଇଗଲା।
ପଇଲା ପଇଲା।
କଣ?
ମତେ ଲାଗୁଛି ରାଜୁ ହେରିକା ଆସୁ ଆସୁ ଆମର କଷା ହେଇଯାଇଥିବ। ଆଜ୍ଞା।
ଗୋଟା ମସଲା ମାଡ଼ ହେଲା।
ଦିଅ। ହଁ, ଧୂଆଁ ଉଠିଲାନି।
ପିଆଜ।
କହିଲା।
ଧୂଆଁ ଦରକାର ଥିଲା ପରା, ଲେ ଧୂଆଁ ଲେ।
ସେ କଣ ଖାଲି ଧୂଆଁ ହେଲା? ସେ ପୁରା ଧୂଆଁ ଧୂଆଁ ହେଇଗଲା।
ମଟନଟା ଟିକେ ବାସିଦେଲ ଭାଇ, ଜଲ୍ଦି ସେ ମଟନ ଢାଳ। ବାସ୍, ତ ବର୍ତ୍ତମାନ ଦେଖନ୍ତୁ ମେନ୍ ମାଲଟା।
ଏ ଭାଇ, ଆଜି କଣ ଭଲ ମାଲଟା ଆସିଛି, ପୁରା ଶୁଖା ଶୁଖା।
ପୁରା ଶୁଖା ବାପା ଆଣିଛନ୍ତି ସେଇ ହିସାବରେ। ଦେଖିଆ, ସେମାନେ ଆସିଗଲେ କି?
ଉଆ।
ଓ, ଚର୍ବିଟା ଲାଷ୍ଟ ପଡେ, ଚର୍ବିଟା ଆଗେ ସେଥିରୁ ଫୋପାଡ଼ି ଦେ। ଚର୍ବିଟା ଟିକେ ଟିକେ କଟା ହବ ବୋଧେ ନା କଟା ହେଇଛି?
ନା ନା, ବଡ ପିସ୍ ରେ।
ଆସିଗଲେ ବୋହି ଆଣିଲେ।
ଏଇଭଳିଆ ପିସ୍ ଯେତେବେଳେ ଡାଇରେକ୍ଟ ପଡିବ।
ହ୍ୟାଲୋ ବାପ, ସେମାନେ ଦେଖୁନୁ କେତେ ସବୁ ନଳି ଫଳି ବୋହି ଆଣିଛନ୍ତି ସବୁ ଖାଇବାକୁ। ବାପରେ ବାପ।
ଦୋକାନ ଦେବେ ବୋଲି ଆଣିଛୁ।
ଶୁଣୁ ମନୋଜ, ଗୋଟେ ଗୋଟେ ଦେଖିଦେ, ଆଦେହରୁ ବାଛିଦବୁ, ଯୋଉଟା କାଟି ତାକୁ କାଟିଦବୁ, ଆଉ ଚୁଟି ଫୁଟି ଭଲ ମନ୍ଦ କରି ବାଛିଦେ, ତାପରେ ଏଟା ଧୁଆ ହେଇଯିବ, ହେଲା?
ଠିକ ଅଛି।
କଣ ସବୁ ଆଣିକି ଆଇଲ ରେ?
ଦୋକାନ ଦେବା କି?
ଛୁଆ ପିଲା ଗୁଡ଼ା ଅଛନ୍ତି ନା, ଖାଇନାହାନ୍ତି, ଗୋଟେ ଦେଢ଼ଟା ହେଇଗଲାଣି, କିଛିଟା ଖାଇବା ଜିନିଷ ପଳେଇ ଆସିଛି।
ଭାଇ, ଗୋଟେ ତାଟିଆରେ ଟିକେ ପାଣି ଦିଅ।
ତ ଆମର ପିଆଜଟା ହେଇଗଲା।
ଭାଇ।
ହଁ।
ଏଟା ଧଳା ଖାସିଟା।
ଧଳା ଖାସିଟା କି? ଧଳା ଧଳା ଚୁଟି ବାହାରୁଛି ବୋଧେ। ଦେ, ଗୋଟେ କାମ କର, ଅଦା ରସୁଣ ପେଷ୍ଟ ଆଣିଲ, ଅଦା ରସୁଣ ପେଷ୍ଟ। ବାଜିବ ବାଜିବ। ପକେଇବା ଏବେ ଅଦା ରସୁଣ କ'ଣ ପେଷ୍ଟ। ସାଙ୍ଗ, ଏଥିରେ ଟିକେ ପାଣି ଆଣି। ଓକେ। ମସଲାଟା ଫିଲ୍ ହେଉଛି ପୁରା ଜବରଦସ୍ତ। ଆଜି ଆଉ ବାହାରିବ ଆଉ ମଟେରିଆଲଟା ନା କ'ଣ କହୁଛ ଭାଇ, କହ। ତାଙ୍କ ସର୍ଟ ଭିଡ଼ିଓରେ ବ୍ୟସ୍ତ ସେମାନେ, ଏଠି ଖାଇବାରେ ବ୍ୟସ୍ତ। ଖାଅ ରେ, ଖାଅ ଖାଅ, ସବୁ ଖାଅ। ବଢ଼ିଆ ଅଛି। ଛୁଆ ଖାଇଲେ?
ଆରେ ଯୋଉ କହନ୍ତି।
ନା ନା, ଗୋଟେ ଦେଲେ ସିଏ ଅଧିକ ଖାଇବ। ଆମର ସରିଯିବ।
ଗୋଟେ ବି।
ଆମର ସରିଯିବ।
ଦେନା ଆଉ ଗୋଟେ।
ରାଜୁ ଭାଇ ଦଉନ।
ହୁଁ, ଦେଲି ବା। ହୋଲି ଖାଉନ?
ମୁଁ ଖାଇଲି ଏବେ ସେ ଜାଣିଛ।
ଖାଅ ଖାଅ।
ତମେ କହିଲେ ପେଟ ଖରାପ।
ନା ନା, ଖାଅ ଖାଅ।
ଏଇଟା ଖାଇବା।
ସଚିନ ଭାଇ ରେଡି ତ? ଓ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଅଦା ରସୁଣ ପିଆଜ ପେଷ୍ଟ ଆମର ରେଡି ହେଇଗଲା। ବାସନାଟା ଜବରଦସ୍ତ ଆସିଲାଣି। ଏବେ ଆମର ପଡ଼ିବ ଗୁଣ୍ଡ ମସଲା। ନେ ସାଙ୍ଗ।
ତ।
ରାଗ ଟିକେ ହବ ଯଦି ହବ, ଆଉ କଣ?
ରାଗ ହେଲେ ସିନା ବାଗ ହବ।
ରାଗ ହେଲେ ବାଘ ବା, କଣ କହିଲେ ରେ?
ରାଗ ହେଲେ ବାଘ ହବ।
ଭାଇ ଗୋଟେ ଆମ ସାଙ୍ଗରେ ଆଣିକି ସାଥ ଦବା ପାଇଁ।
ଛୋଟ ପିଲା ଖାଇବେ ନା।
କହିବା ପାଇଁ ଆଣିଛୁ ନା କଣ?
ଖାଲି କହିବା ପାଇଁ ଆଣିଛି। ମୋର ଯୋଉଠି ଏପଟ ସେପଟ ହବ, ଭାଇ ମୋ ପାଇଁ କହିବ।
ଆଉ ଆମେ ଖାଲି ଶୁଣିବୁ ନା କଣ?
କାଶ୍ମୀରଟା ପକେଇଲନି।
ଏଇଟା କ'ଣ କାଶ୍ମୀରଟା? ଜାମୁ ଅଛି କି?
ହଁ।
ଜାମୁ।
ଜାମୁ କବି।
କାଶ୍ମୀର ଜାଗାରେ ଜାମୁ ନହେଲେ ପକେଇ।
ମଟନ ରେଡି ହେଲା ନା?
ହଁ ଭାଇ, ବାସିଲାଣି ମଟନ।
ହଁ, ତ କାମରେ ବ୍ୟସ୍ତ ହେଇଗଲେ ଆମର ଶୁଭଲକ୍ଷ୍ମୀ। ଆଉ ଏଇରେ ନଉଟିଲା ନଉଟିଲା ରେ ନଉଟିଲା। ଘାଣ୍ଟି ଦିଏ, ତାପରେ ଲଗେଇ।
पानी दो। चला चला रे अच्छा से। बिट्टू, मटन खाएगा बेटा?
ତୁ ଆଉ ହିନ୍ଦୀ କହ ନା ବାବା, ହିନ୍ଦୀ ଖାଲି ଚୋବାତା ହେ। ହଁ, ଆଉ ମଟନ ଅଛି, ଆଣିଲ ଏଇଠୁ।
ଏଇଠି ବା।
ଦିଅ ସାଙ୍ଗ, ଦେନି ପାଣି ପାଣି ପାଣି। ଏଇଟା ଡାଇରେକ୍ଟ ଢାଳେ। ଆରେ ଡାଇରେକ୍ଟ ଢାଳେ।
କଣ?
ସମସ୍ତେ ଲାଗିଛନ୍ତି, କେବଳ ମନୋଜକୁ ଛାଡ଼ି।
ହେ ପ୍ରଭୁ।
ମତେ ଲାଗୁଛି ଗୋଟେ ହଣ୍ଡ୍ରେଡ ପାଣି ଢାଳିଲା ଭଳିଆ।
ଆଣ ମଟନ, ଆଣ ମଟନ, ଆଣ।
ମଟନ ମଟନ, ଇଆଡ଼େ ମଟନ। ଓ ରାଜୁ ଭାଇ ନେବେ କି? କେତେ, 7-8 କେଜି ହବ ନା?
ହଁ, ସେଇଆ ଲାଗୁଛି।
8-9 ଜଣ, 8-9 କେଜି ନହେଲେ ଆଉ କଣ ହବ? ଫୁଡି କଣ ପାଇଁ ତାହେଲେ?
ହଁ।
ଠିକ।
ଦିଅ ଏକାଥରେ।
ନା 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 ନା, ପାଣିଟା ଅଛି।
ଓ, ପାଣିଟା।
ହାତରେ ଉଠେଇ ବାଡ଼ିବା ମଟନ।
ଏପଟରେ ମଟନ।
ମଟନ ସାଙ୍ଗ କଷିଲା, ସାଙ୍ଗ ପକେଇଲା ମଟନ। ରେଡି ରେଡି, ଓକେ, ମୁଁ ବି ରେଡି, ତୁ ବି ରେଡି।
ମୁଁ ତ ପିସ୍ କୁ ଟେକି ପାରୁନି।
ମଟନ ବି ମଟନ।
ଆଇଲା ମଟନ।
ଏଇ ମଟନ ଦିଅ ବେ। ଏଇ ମଟନ, ଏ ମଟନ, ଏ ମଟନ ଆଗଲା ମଟନ। ଏଇ ମଟନ।
କିନ୍ତୁ ଦେଖା ହଉଛି ଜବରଦସ୍ତ, ମାନେ ମସଲାକୁ ଅଧିକ ହେଇଗଲା କି ମସଲା?
ସେଟା ତମେମାନେ କହିବ ନା ମୁଁ କହିବି?
ଆଳୁଟା।
ମେନ୍ ଜିନିଷଟା ପଡ଼ିନେଇ ବା, ଆଳୁ। ମୁଁ ଭୁଲି ଯାଉଛି। ହଁ, ଆଳୁ ରେଟ୍।
ମଟନ ତ ଆଣି ନଥାଏ।
ହଁ, ଆଳୁ ରେଟ୍।
ମଟନ ଆଣି ନଥାନ୍ତେ, ଆଳୁ ଆଣି କଷି ଦେଇଥାନ୍ତେ।
ଚିକେନ ଆଣି ଆସିଥାନ୍ତେ।
ନା, ଆଳୁ।
ହଁ।
ରେଟ୍ ନା।
ଲୁଣଟା ଦିଅ।
କହିଲା ଲୁଣ ଲୁଣ।
ଏଇଟା କଣ ଲୁଣ?
ଆଉ
ଏଟା ହଉଛି ଟେଷ୍ଟ। ଆର ନାଁ କଣ କହିଲ? ଟେଷ୍ଟ। ସବୁ ଅଲଗା ଅଲଗା ନାଁ ଦିଆଯାଏ ଫୁଡି ମାନଙ୍କୁ ନା ଭାଇ?
ଟେଷ୍ଟ।
ଏଇଟା ନହେଲେ ତ ଟେଷ୍ଟ ନାହିଁ ଆଉ।
ଏଠି ଗୀତ ଲାଗୁଛି କା ଡେରା ତୁମେ ତୁ ଖେତୁ ମେଟୁ।
I ନେଇ ହେଇ ବା ହେଇ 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 ଆଉ।
कौन सा गाना था वो? ये नाचियो।
उसके बाद ये।
ଆଚ୍ଛା।
ଆଉ ସେଟା ସେ ଯୋଉ ଖେସାରିଆ ଗୀତ।
ନା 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 ନି।
हाँ, तुम गाओ, हम डांस करेंगे।
ହଁ, ଏ ରାଜୁ ଭାଇ କହୁଛନ୍ତି ମତେ କେହି କିଛି କହୁନାହାନ୍ତି ନାଚିବା ପାଇଁ, କଣ ପାଇଁ?
ତା ନାଚଟା ଖାଇସାରିଲା ପରେ।
ତାଙ୍କର କୋଉଟା କହିଲ?
ମିସ୍ତ୍ରୀ ଲାଷ୍ଟକୁ ଏ କାମ ବି କଲେ।
ମୁଁ ଏଇଟା ମାନେ ମିସ୍ କରୁଥିଲି। ମୁଁ କହିଲି ଆଳୁଟା କାଇଁ?
ତୁ ତାହେଲେ ମିସ୍ତ୍ରୀ ହଉଛି କଣ, ଆଳୁ ମିସ୍ତ୍ରୀ?
ଆଳୁ ମିସ୍ତ୍ରୀ, ମଟନ ମିସ୍ତ୍ରୀ, ସବୁ ମିସ୍ତ୍ରୀ। ଆଳୁ ଦେଖୁଛ କୋଉ ରେଟ୍ରେ ପଡିଛି?
କେଜି 50।
ପାହାଡ଼ କାଟୁଛୁ।
ସମସ୍ତେ ଆଳୁ ଖୋଜୁଛନ୍ତି। ବାପୁନି କହିଲେ ଆଳୁ ରେଟ୍ ଅଧିକ।
ଆଉ ଟିକେ କଷିଦବା। ଟିକେ କଷି ଦେଇକି ମୁଁ ଏଇଟା ସାଙ୍ଗକୁ ହ୍ୟାଣ୍ଡ ଓଭର କରିଦେଇ ପଳେଇବି।
କୁଆଡ଼େ ଯିବ ସେଟା?
ଆମେ ଟିକେ ଯିବା ବର୍ତ୍ତମାନ, ସସ୍ପେନ୍ସ ନୁହଁ, ଆମେ ଗଲେ ଆପଣ ଦେଖିପାରିବେ। ମୋର ଗୋଟେ ସାନ ଭାଇର ଆଜି ଏଙ୍ଗେଜମେଣ୍ଟ, ସେ ସେଠୁ ହେଇକି ଆସିବି। ପିସ୍ ଗୁଡ଼ା ଆଜି ଦମଦାର ପିସ୍ ହେଇଛି ରେ ସାଙ୍ଗ। ହଁ?
ଦେ।
ପିସ୍ ଦେଖୁଛୁ, ଗୋଟିଏ ପିସ୍ ତୋର ହେଇଯିବ।
ଏଟା ଦି ହାତରେ ଖାଇବାକୁ ପଡିବ।
ବାପା କରିଛନ୍ତି।
ଗୋଟେ ହାତରେ
ଟାଇପର କରିଦେଇଛନ୍ତି, ଗୋଟେ ଗୋଟେ ପିସ୍ ତ କାମ ପଡ଼ିଯିବ ପୁରା।
ଏବେ ଅଲଗା ଗୋଟେ ଗେଟଅପ୍ ନିଆ ହବ ତ ଆସିଛି, ସେଥିପାଇଁ ଡ୍ରେସ୍।
ତ ସାଙ୍ଗକୁ ହ୍ୟାଣ୍ଡ ଓଭର କରିଦେଲି। ସଚିନ ତାର କଷାକଷି କରୁଥିବେ, ଆମେ ଯାଇକି ହେଇକି ଟିକେ ପଳେଇ ଆସୁ। ସାନ ଭାଇର ଏଙ୍ଗେଜମେଣ୍ଟଟା ନଗଲେ ହବନି, କାହିଁକିନା ତା ବାହାଘର ବେଳକୁ ଆମର ଗୋଟେ କୋଲକାତାର ପ୍ରୋଗ୍ରାମ ରହିଯାଉଛି। ମନୋଜର ମୋର ଆମେ ରହିପାରିବୁନୁ, ଯାହାହେଲେ କ୍ଲୋଜ୍ ଭାଇଟା, ସାନ ଭାଇଟା ଗୋଟେ। ତ ମୁଁ ଭାବିଲି ନାହିଁ, ଯାହାହେଲେ ଆମେ ଅଛୁ ଆଜି ତାର ଏଙ୍ଗେଜମେଣ୍ଟ, ଯାହାହେଲେ ଆମେ ସମସ୍ତେ ଆଜି ଭେଟ କରିଦେବୁ ଟିକେ ତାକୁ, ତାପରେ ବାକି ବାହାଘର ବେଳକୁ ଦେଖିବା ଆଉ ନା କଣ ମନୋଜ? ତା ଫୋନ୍ କରିଦେ, ଆମେ ଯାଉଛୁ, ନହେଲେ ସେମାନେ ସବୁ ତାଙ୍କର କାମ ଦାମ ସାରି ଖଲି ଉଠେଇବା ଯାଇକି ଆମେ। ତ ଗୋଟେ ଜାଗା ମୁଣ୍ଡରେ ଆସିକି ପହଞ୍ଚିଗଲେ। ଏଇ ଜାଗାରେ ଏଙ୍ଗେଜମେଣ୍ଟ ହୁଏ, ଏଇ ଜାଗାରେ ବହୁତ ସାରା ବାହାଘର ବି ହୁଏ। ଦେଖ, ଏସବୁ ଆସେନି। ଏଇ ଯୋଉ ମନ୍ଦିରଟା ନାଇଁ, ଏଇଠି ହିଁ ବାହାଘର ହୁଏ। ଆଉ ବାକି ଆମର ସାନ ଭାଇଟା ସେଇଠି କୋଉଠି ଥିବ ଗୋଟେ, ଦେଖିଦେବା ତାକୁ ଟିକେ। ଦେଖ, ଏଇପଟ ଏରିଆରେ ତାଙ୍କ ସବୁ ଫଟୋସୁଟ୍ ଚାଲିଛି। ଆମ ଟୋକାଟା ସେଇଠି ଅଛି। ହଁ।
ଏଠି ବାହାଘର ପ୍ରବଳ।
ହଁ।
ମାନେ ଅଗଣତି ବାହାଘର ଏଠି।
ବାହାଘର ସିଜିନରେ ବହୁତ ବାହାଘର। ଏଠି ଫଟୋ ଉଠେଇବାର ବ୍ୟସ୍ତ। ହଁ, ଏବେ ହସ ହସ। କଂଗ୍ରାଚୁଲେସନ। ତୁ ତ ଯେମିତି ହାତ ଯୋଡ଼ିକି ଆସୁଛୁ, ମତେ ଲାଗୁଛି ନେତା ନେତା। ଆଉଥରେ, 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 ଆଉଥରେ। ହଁ, ନାଇଁ, କହି କହିକି ଆସିବୁ ନା, ଆଉ କହି କହିକି ଆସିବୁ। ହଁ, ଆସିକି ପହଞ୍ଚିଲ। ମତେ ଲାଗୁଛି ଗୋଟେ ନେତା ଆସିକି ପହଞ୍ଚିଲା ହେଲା।
ଧନ୍ୟବାଦ, ଆସିଲେ ମତେ ଭୋଟଟା ଦେଇଦେଇ ଯା।
ଆଚ୍ଛା ହଉ, ଚିରକୁଟଟା ତମେ ଧରେ କାଇଁ, ତୋ ପାର୍ଟନର କାଇଁ?
ଯିବା ସେଇଠିକି।
ହଉ ଚାଲ ସେଇଠି।
ହଁ, ସେଇଠିକି ଯିବା। କଣ ନଉଛନ୍ତି?
ଚାଲ ଟିକେ ତ ଆମର ଦେଖିଦେଇକି ପଳେଇ ଆସିବା ବୋଉ ପିଲାଟାକୁ। ହଁ, ହେଲା ହେଲା, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ, ବହୁତ ବଢିଆ। ଆଉ ଦି ଜଣ ଯାକ ଟିକେ ଛିଡ଼ା ହେଇଯାଅ। ଜବରଦସ୍ତ, ବହୁତ ସୁନ୍ଦର। ତମେ ଟିକେ ଛିଡ଼ା ହେଇଯାଅ ପାଖରେ, ବହୁତ ବଢିଆ।
ହଁ, ଭାଇ, ତୁମେ
ଭାଇ ଠିଆ ହୁଅ, ତମେ ଠିଆ ହୁଅ। ଆଉ ବଢିଆ। ଆଉ ସାନ ଭାଇ ଆମର ଏବେ ଏଙ୍ଗେଜ।
ଆଉ ଗୋଟେ କଥା ଜାଣିଲ ନା ଭାଇ, ଶୁଭ ଶୁଭ। ହଁ। ସୁଶ୍ରୀ।
ସୁଶ୍ରୀ ମଧୁସଙ୍ଗୀତା।
କିନ୍ତୁ ଶୁଭ ଡାକି ଦଉଛନ୍ତି ଆଉ।
ନିକନେମ୍।
ବାପରେ, ମାହୋଲଟା। ଏଟା ହଉଛି ପୁରା ମାହୋଲଟା। ଓହୋ, ଏଟା ଗୋଟିଏ ଇଏ ଭଲ ସଜେଇଛନ୍ତି ନା, ଭଲ ହେଇଛି।
ତ ବର୍ତ୍ତମାନ ଦୁଇ ଜଣ ଯାକ ସେଠି ଷ୍ଟେଜରେ ଛିଡ଼ା ହେଇଛନ୍ତି। ଆଉ ଏଇଠି ବହୁତ ଜଣ ଅଛନ୍ତି, ଭଉଣୀମାନେ ସମସ୍ତେ ଭିଡ଼ିଓ ଦେଖନ୍ତି। ଆଉ ବଢ଼ିଆ ଲାଗିଲା ଏମାନଙ୍କ ସାଙ୍ଗରେ ମିଶିକି। ଆଉ ବହୁତ ଜଣ ଅଛନ୍ତି, ଦେଖନ୍ତୁ ଏପଟେ ସବୁ ଖାଇବା ପିଇବା ବ୍ୟବସ୍ଥା। ଆରେ ଭଲ ନା ହିରୋ?
ଦେଖ, ଦି ଜଣ ଯାକ ଯୋଡ଼ି କେମିତି ଲାଗୁଛି କୁହ। ଆଉ ଷ୍ଟେଜ୍ ଫେଜ୍ ଜବରଦସ୍ତ ଅଛି, ବଢ଼ିଆ ଲାଗୁଛି। ଦି ଜଣ ଯାକ ଯୋଡ଼ି ବଢ଼ିଆ ଲାଗୁଛି। ଆଉ ବାହାଘର ପାଇଁ ଏବେଠୁ ମୁଁ ଆଉ ଥରେ କଂଗ୍ରାଚୁଲେସନ କହିଦଉଛି। ଆମେ ତ ରହିବୁନି ଦି ଜଣ ଯାକ, ବାକି ବାହାଘର ପରେ ଆମେ ମିଶିକି ଗୋଟେ ଖାଇବା ପିଇବାଟା ହବ ଆଉ।
କରିପାରିବ ଠିକ ଟାଇମରେ ସବୁ ପ୍ରୋବ୍ଲେମ।
ମୁଁ କହିଲି ସରିଲେ ଏକାଥରେ ଆମକୁ ଖାଇବା ସମସ୍ତେ।
ହଁ, ମିଶିକି ଖାଇବା ଗଗା କରିବା।
ଭାଉଜ, ଦୌଡ଼ି ଦୌଡ଼ି ଗଲ, ଦୌଡ଼ି ଦୌଡ଼ି ପଳେଇ ଆଇଲ।
ହଁ।
ହଁ, ତମେ ନେଇଗଲ, ମୋର ଟିକେ ରହିବାକୁ ଇଚ୍ଛା ଥିଲା ଆଉ ଟିକେ। ତମେ ଦୌଡ଼ି ଦୌଡ଼ି ନେଲ।
ଭାଇ, ଆମେ କାହିଁ ରହିବା? ତାହେଲେ ମଟନ ଟା ବୋଧେ ଟାଣିବନି।
ମୁଁ ଟିକେ ମୁଦି ପିନ୍ଧାଟା ଦେଖିକି ଆସିଥାନ୍ତା। ସରି, ମୁଁ ଟିକେ ମୁଦି ପିନ୍ଧାଟା ଦେଖିକି ଆସିଥାନ୍ତି।
ନାଇଁ, ଖାଇବା ପିଇବା ବି ବଢିଆ କରିଥିଲେ, ଖାଇବାକୁ କହୁଥିଲେ, ଆମେ ଖାଇଲୁ, ପଳେଇ ଆଇଲୁ।
ଏପଟେ ଛାଡିକି ଯାଇଛନ୍ତି।
ନା, ସେପଟେ ଟାଣିବାଟା ଅଛି।
ଯାହାହେଲେ ଆମେ 10-15 ମିନିଟ୍ ଖଣ୍ଡେ ଟାଇମ୍ ଆମେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିକି ଆସିଲୁ।
ଆଉ
ଆଉ ଅଧଘଣ୍ଟା ଘଣ୍ଟେ ରହିଥିଲେ ଟିକେ ଭଲ ଲାଗିଥାନ୍ତା। ବାକି କଣ କରିବା, ବ୍ୟସ୍ତ ବ୍ୟସ୍ତରେ ଆଜି ଆମେ ଯଦି ଏଇ ଭୋଜିଟାରେ ନ କରିଥାନ୍ତୁ ସାଙ୍ଗ ହରିଆ, ତାହେଲେ ଏ ଭୋଜିଟା ବି ଆମର ଆହୁରି ଏଟା ପୁରା ଆଉ ହେଇପାରିନଥାନ୍ତା।
କ୍ୟାନସଲ ହେଇଥାନ୍ତା।
ପୁଣି ମାସ ପାର ହେଇଯାଇଥାନ୍ତା।
ଆଗକୁ ଆଗକୁ program ଅଛି।
ଆଗକୁ ଆଗକୁ ଅଲଗା ଅଲଗା ପ୍ରୋଗ୍ରାମ ରହିଯାଇଛି। ସେଇଥିଲାଗି ଆମେ ଟିକେ ଏଠି ଟିକେ କମ୍ ଟାଇମ୍ ଦେଇ ପଳେଇ ଆଇଲୁ। ଯାହା ହଉ, ସେ ପିଲାଟା ଟିକେ ଖୁସି ହବ, କାହିଁକିନା ଗୋଟେ ଡାକିଥିଲା ଭାଇଟାକୁ, ଆଉ ଭାଇଟା ଯଦି ନ ପହଞ୍ଚିଲା ଭଲ ଲାଗିବ ଭାଇ ବାହାଘରଟା? କିନ୍ତୁ ଭାଇର ବାହାଘରରେ ଆମେ ପହଞ୍ଚି ପାରିବୁନୁ।